ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଦ୍ୱିତୀୟା ତିଥି, ନକ୍ଷତ୍ର ହେଉଛନ୍ତି ମୃଗଶିରା ନକ୍ଷତ୍ର। ଇଂରାଜୀ ତାରିଖ 29 ନଭେମ୍ବର, ବାର ହେଉଛନ୍ତି ବୁଧବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଆଳସ୍ୟ ରହିବେ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ଲାଗିବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ, ସେ କାର୍ଯ୍ୟଟିକୁ ଅଧାରେ ରଖିଦେବେ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସ୍ୱାଧୀନ ଚିନ୍ତାଧାରା ରହିବ ଏବଂ ଅନ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚିନ୍ତିତ ରହିବେ ଏବଂ ପର ଉପକାରରେ ଲାଗି ରହିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟୟଯୋଗ ଥିବା କାରଣ ହେତୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅଯଥାରେ ଆଜି ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ ଏବଂ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଶେଷ କରି ରାଜନେତାଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଜନସମ୍ପର୍କରେ ଲାଗି ରହିବେ ଏବଂ ଲୋକଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କର ଘାତଚନ୍ଦ୍ର ଥିବା କାରଣ ହେତୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଚିନ୍ତା ବୃଦ୍ଧି ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜ ସେବା ପ୍ରତି ମନ ବଳାଇବେ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟି ନପାରେ। ଆଜି ଆପଣଙ୍କର ସୁଖହାନି ଯୋଗ ରହିଅଛି। ଆଜି ଆପଣଙ୍କ ପାଖକୁ କୌଣସି ଦୁଃଖ ସମ୍ବାଦ ପହଞ୍ଚିପାରେ, ସେଥିପାଇଁ ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କ ଆଜି ଶରୀର ପୀଡ଼ା ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଉତ୍ସାହିତ ରହିବେ। ପୂର୍ବରୁ ଦେଇଥିବା ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁରେ ଆଜି ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ପାଇପାରନ୍ତି। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଗର୍ଭ ଭାବକୁ ନେଇ ଚିନ୍ତିତ ରହିବେ ଏବଂ ନିଜର ସନ୍ତାନ ପାଇଁ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି ଏବଂ ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଗୁରୁଙ୍କ ପାଖରୁ ପରାମର୍ଶ ନେଇପାରନ୍ତି ଏବଂ ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ପରିବାର ସହ ହସ ଖୁସିରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟି ନପାରେ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ପରାଜୟର ଶିକାର ହେବେ। କୌଣସି କାର୍ଯ୍ୟଟି ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ ଏବଂ ଆଜି ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିପାରେ ଏବଂ ବିଭିନ୍ନ ସମସ୍ୟା ଦେଇ ଆଜି ଆପଣ ଗତି କରିପାରନ୍ତି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।